ସକାଳ।
ଜୟ ଜଗନ୍ନାଥ। ଆଜି 2024 ଫେବୃଆରୀ 12 ତାରିଖ, ମାଘ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ସୋମବାର। ଆଜି ଧନୁରାଶିର ଘାତଚନ୍ଦ୍ର, ମିଥୁନ ରାଶିର ଆଜି ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ଦିନ 3ଟା 55 ଭିତରେ, ତାହେଲେ ଗୋଟିଏ ପାଦ ଲାଗିବ। ଫଳ କ'ଣ ହେବ ନା ଗୋତ୍ର ନାଶ ହେବ। ପ୍ରତିକାର ସ୍ୱରୂପ ତିଳ କାଞ୍ଚନ ଦାନ କରିବା। ଯଦି ପ୍ରଥମ ରଜ ଦର୍ଶନ ହେଉଛି 3ଟା 55 ଭିତରେ, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଆମକୁ ଦାନ କରିବାର ଅଛି। ତୃତୀୟାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ପୋଟଳ ଆଉ ମୂଳା ନିଷେଧ ଅଛି, ନ ଖାଇଲେ ଆପଣଙ୍କ ପାଇଁ ବହୁତ ଭଲ। ଆଜି ଯେହେତୁ ସୋମବାର ଅଛି, ଭଗବାନ ଦେବଦେବ ମହାଦେବ ଆଶୁତୋଷଙ୍କ ପାଖକୁ ଆମେ ଯିବା। ଯେହେତୁ ମାଘ ମାସର ମାଘ ସୋମବାର ଅଛି, ଯେଉଁମାନେ ସବୁ ମାଘ ବ୍ରତ କରନ୍ତି ସେମାନେ ନିଶ୍ଚିତ ରୂପେ ଆଜ୍ଞା ଭଜନ କଲେ ସିନା ଆମେ ଉଦ୍ଧାର ପାଇବା। ଦର୍ଶକ ବନ୍ଧୁ, ଜଣେ ସାଧକ କହିଲେ 100 କାମ ଥିଲେ ବି 100 କାମ ଛାଡ଼ି ଭୋଜନ କର। କହିଲେ 100 କାମ ଛାଡ଼ି ଭୋଜନ, 1000 କାମ ଛାଡ଼ି ସ୍ନାନ, ଲକ୍ଷେ କାମ ଛାଡ଼ି ଦାନ, କୋଟି କାମ ଛାଡ଼ି ଭଜନ। ଯଦି ଆଜ୍ଞା 100 ପ୍ରକାର କାମ ବି ଅଛି ନା, ପେଟରେ ଭୋକ ଆସିଲାଣି, ମଣିଷ କ'ଣ କରିବ? ହେ କାମ ପଛରେ କରି ମୋତେ ଭୋକ କଲା ହିଁ ଆଗେ ମୁଁ ଆଗେ ଖାଏ। କହିଲେ 100 କାମ ପଛରେ ପକେଇକିରି ଖାଇବାକୁ ଆସିବା ଉଚିତ। କାହିଁକି ନହେଲେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଶରୀର ନ ରହିଲେ ଧର୍ମ ସାଧନ କେମିତି କରିବେ? ଶରୀରକୁ ଦେଖିବାକୁ ପଡ଼ିବ। 100 କାମ ଛାଡ଼ିକି ଆଗେ ଖାଆନ୍ତୁ। 1000 କାମ ଛାଡ଼ି ସ୍ନାନ କରନ୍ତୁ। ଇଏ ସ୍ନାନ ନ କରିବା ପର୍ଯ୍ୟନ୍ତ ଏଇ ଯେଉଁ ଶରୀର, ଆର ଶରୀରର ଯେଉଁ ଦୁର୍ଗନ୍ଧ, ଯେଉଁ ମନ ଶୁଦ୍ଧପୁତ ପବିତ୍ର ହେବ ନାହିଁ। 1000 କାମ ଛାଡ଼ିକିରି ସ୍ନାନ କରିବା ଯେମିତି ଅନିବାର୍ଯ୍ୟ। କହିଲେ ଲକ୍ଷେ କାମ ଛାଡ଼ି ଦାନ କରନ୍ତୁ। ଯଦି ଗୋଟେ ନିହାତି ଆବଶ୍ୟକତା ପଡ଼ିଛି, ଦାନ ପାଇଁ କେହି ଆସିଛି, ଆପଣ କ'ଣ ବି କରୁଥିଲେ ଉଠିକି ଆଗେ ଦାନ କରିଦିଅନ୍ତୁ। କହିଲେ କୋଟିଏ କାମ ଛାଡ଼ିକିରି ଭଜନ କରିବ। ଭଜନ ନ କଲେ ଉଦ୍ଧାର ନାହିଁ। ନ ଖାଇଲେ ଚଳିବ, ନ ଗାଧେଇଲେ ଚଳିବ, ନ ଦାନ କଲେ ଚଳିବ, କିନ୍ତୁ ଭଜନ ନ କଲେ ଚଳିବନି। ଭଜନ ନିହାତି କରିବା ଦରକାର। ସେଇଥିପାଇଁ ଆଜ୍ଞା ସେ ମହାତ୍ମା କହିଲେ କୋଟିଏ କାମ ଛାଡ଼ିକିରି ହେଲେ ବି ଭଜନ କରନ୍ତୁ। ଭଜନ କଲେ ତାପରେ ଯାଇ ଆପଣଙ୍କର ଉଦ୍ଧାର ହେବ। ଆରେ ଆଜ୍ଞା, ଭଗବାନଙ୍କର ନାମ ନିଶ୍ଚିତ ନେବାକୁ ପଡ଼ିବ। ଯେତେ ଏ ଦିନମାନ ସମସ୍ତଙ୍କ ପାଇଁ ହେଉଛି ଆଜ୍ଞା 24 ଘଣ୍ଟା ନା କାହା ପାଇଁ 48 ଘଣ୍ଟା ଅଛି ନା? ଯେଉଁମାନେ ଭଗବାନଙ୍କର ନାମ ନେଉଛନ୍ତି ସେମାନଙ୍କ ପାଇଁ କ'ଣ ଆଉ 2-4 ଘଣ୍ଟା ଏକ୍ସଟ୍ରା ଅଛି ନା? ସମସ୍ତଙ୍କ ପାଇଁ 24 ଘଣ୍ଟା। ତାରି ଭିତରେ ଶୋଇବା, ବସିବା, ବୁଲିବା ସବୁ କାମ ହେଉଛି। ଖାଇବା ବନ୍ଦ ହେଉନି, ଗାଧେଇବା ବନ୍ଦ ହେଉନି, ଆମର ଚାକିରି କରିବା ବନ୍ଦ ହେଉନି, ଇନକମ୍ କରିବା ବନ୍ଦ ହେଉନି, ତାହେଲେ ଭଜନ କାହିଁ ବନ୍ଦ ହେବ? ଭଜନକୁ ଜୀବନର ଗୋଟେ ଆଧାର କରିନିଅନ୍ତୁ। ଦୈନିକ କିଛି ନହେଲେ 24 ଘଣ୍ଟା ସମୟ ଭିତରୁ ମୁଁ 24 ମିନିଟ୍ 24 ସେକେଣ୍ଡ ହେଲେ ବି ଭଗବାନଙ୍କର ନାମକୁ ସ୍ମରଣ କରିବି। ଯେତେବେଳେ ଆପଣ ଭଜନ କରିବେ ଆପଣ ଉଦ୍ଧାର ପାଇବେ। ଆଜି ସୋମବାରରେ ମନ୍ଦିର ଯାଇ ଟିକେ ଦେବଦେବ ମହାଦେବଙ୍କୁ ଡାକନ୍ତୁ, ମହାଦେବଙ୍କ କୃପା ଆଶୀର୍ବାଦ ପାଆନ୍ତୁ। ଆପଣଙ୍କର ଉଦ୍ଧାର ହେବା ସହିତ ଆପଣଙ୍କ ପରିବାରଙ୍କର ମଙ୍ଗଳ କାମନା କରିବା।